अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅପା, ଏସବୁ କ'ଣ? ଆମ ଏଜେ ତ ସିଂହ ଥିଲେ। ତାଙ୍କ ସାମ୍ନାରେ ଛିଡ଼ା ହବ ତ ଦୂରର କଥା, ତାଙ୍କ ନିଶ୍ୱାସକୁ ବି ଆମେମାନେ ଡରୁଥିଲେ। କେହି ତାଙ୍କ ମୁହଁରେ କିଛି କହିବା ପାଇଁ ବି ସାହସ କରୁନଥିଲେ। ହେଲେ ଏବେ ଏଜି ଯୋଉ ସ୍ପିଡରେ ଯାଉଛନ୍ତି, ତାଙ୍କୁ ଦେଖି ଲାଗୁଛି ସେ ପୁରା ସ୍ତ୍ରୀ ବୋଲକରା ହେଇଗଲେଣି।
ସରସ୍ୱତୀ, ମୁଁ ନିଜେ ବି କିଛି ବୁଝିପାରୁନି, ଆମ ଏଜେ ଏମିତି କ'ଣ ପାଇଁ କରୁଛନ୍ତି। ସେ ଏମିତି ବିହେଭ୍ ତ କେବଳ ମୟୂରୀ ମାଙ୍କ ସହିତ କରୁଥିଲେ, କିନ୍ତୁ ଆଜି ଏ ଷ୍ଟୁପିଡ୍ ମାନିନୀ ସହିତ ଏମିତି ହଉଛନ୍ତି। ଛି!
ୱାଓ, ବହୁତ ଟେଷ୍ଟି ହେଇଛି। ଏ ଖାଇବା ମୋର ବହୁତ ପସନ୍ଦ।
ଆଉ ମୋର ତମେ ବହୁତ ପସନ୍ଦ।
ପହିଲି ଛୁଆ କଲା କି ମିଆ ଛାତିକୁ ଦେଲା ଚିରି।
ଧେତ୍, ତୋ ପାଇଁ ଗଲିରେ ଗଲି ମରି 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 ମରି, ତୋ ପାଇଁ ଗଲିରେ ଗଲି ମରି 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 ମରି।
ଜ୍ଞାନ!
ଅପା, ତମେ ଏଜେ ଆଉ ମାନିନୀଙ୍କ ଖାଇବା ଦେଖିକି ଟିକେ ଜେଲସ୍ ଫିଲ୍ କରୁଛ କି? ତମେ ଯଦି କହିବ, ମୁଁ ନିଜେ ତମ ପାଇଁ ରୋଷେଇ କରିଦେବି। ନା କଣ କହୁଛ ଜ୍ଞାନ?
ହଁ, ଏକଦମ ଏକଦମ ଠିକ କଥା ମ୍ୟାଡମ। ଆମ ଧର୍ମ ହେଲା ଲୋକମାନଙ୍କୁ ଖାଇବାକୁ ଦବା। ଆପଣ ପଚାରୁଛନ୍ତି, it's okay.
ଜ୍ଞାନ, ତମର ଏ ଘରେ କ'ଣ ସମ୍ପର୍କ? ହଁ, ତମେ ହଉଛ ଏ ଘରର ଥାର୍ଡ ପର୍ସନ, ସେଥିପାଇଁ ଥାର୍ଡ ପର୍ସନ ହେଇକି ରୁହ, ଓକେ?
ମ୍ୟାଡମ, ପ୍ରଥମ କଥା ହେଲା ତ ମୁଁ ଏ ଘରରେ ଥାର୍ଡ ପର୍ସନ ନୁହେଁ। ଯଦି ବି ଥାର୍ଡ ପର୍ସନ ହେଲି, ଏଜେ ସାର୍ ଆଉ ମାନିନୀ ମ୍ୟାଡମ ମଝିରେ ଯିଏ ପଶିବ ନା, ମୁଁ ତାକୁ ଛାଡ଼ିବା ପିଲା ନୁହେଁ। ତାଙ୍କ ସମ୍ପର୍କକୁ ଯିଏ ବି ଖରାପ କରିବ, ମୁଁ ତାକୁ ବିରୋଧ କରିବି। ମ୍ୟାଡମ, ଏ ମହାନ ବ୍ୟକ୍ତି ଜଣଙ୍କୁ ଦେଖୁଛନ୍ତି, ଯିଏ ସେଠି ବସିଛନ୍ତି? ସିଏ ମୋତେ ଜୀବନ ଦେଇଛନ୍ତି, ବଞ୍ଚିବା ଶିଖେଇଛନ୍ତି। ସିଏ ମୋର ଗୁରୁ, ମୋ ଭଗବାନ, ମୋ ବାପାଙ୍କ ଠାରୁ ବି ଅଧିକ। ଆଉ ତାଙ୍କ ନାଁରେ କିଏ କ'ଣ କହିବ ଯଦି, ମୁଁ ଛାଡ଼ିବିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।